ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education elective. ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କୁ ବୁଝିବାରେ କଷ୍ଟ ହେବ। ତ ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ଆମମାନେ ଡିସ୍କସନ୍ କରିବା ୟୁନିଟ୍ ଏଜୁକେସନ୍ ଇଲେକ୍ଟିଭର ୟୁନିଟ୍ 1 ସମ୍ବନ୍ଧରେ। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର। Answer in one word. ପ୍ରଥମ ପ୍ରଶ୍ନଟି କ'ଣ ଅଟେ? ସାଇକୋଲୋଜି କେଉଁ ଶବ୍ଦରୁ ଆସିଅଛି? ଉତ୍ତରଟି ହେଉଛି ଗ୍ରୀକ୍ ଶବ୍ଦରୁ ଆସିଅଛି। ସାଇକୋଲୋଜିଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ଶିକ୍ଷା ମନୋବିଜ୍ଞାନର ପରିସର ଅନ୍ତର୍ଗତ ଗୋଟିଏ ବିଷୟ ଲେଖ। ଶିକ୍ଷା ମନୋବିଜ୍ଞାନର ପରିସରର ଅନ୍ତର୍ଗତ ଗୋଟିଏ ବିଷୟଟି କ'ଣ ଅଟେ ନା ବ୍ୟକ୍ତିଗତ ପାର୍ଥକ୍ୟ ଅଟେ। ଉତ୍ତରଟି ହେଉଛି ବ୍ୟକ୍ତିଗତ ପାର୍ଥକ୍ୟ। ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମାନବର ବ୍ୟବହାର ସମ୍ବନ୍ଧରେ ଅନୁଧ୍ୟାନ କରିଥାଏ। ଏହି କଥାକୁ କିଏ କହିଥିଲେ? କିଏ କହିଥିଲେ? ପ୍ରଶ୍ନଟି ହେଉଛି, ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମାନବ ବ୍ୟବହାର ସମ୍ବନ୍ଧରେ ଅନୁଧ୍ୟାନ କରିଥାଏ। ଏହି ବିଷୟଟି କିଏ କହିଥିଲେ ନା ସ୍କିନର କହିଥିଲେ। ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ କେଉଁ ତତ୍ତ୍ୱ ସହ ଜଡ଼ିତ? ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ ଧର୍ମ ତତ୍ତ୍ୱ ସହ ଜଡ଼ିତ। ଉତ୍ତରଟି ହେଉଛି ଧର୍ମ। ଶିକ୍ଷା ମନୋବିଜ୍ଞାନର ଗୋଟିଏ ଦୁର୍ବଳତା ଲେଖ। ଶିକ୍ଷା ମନୋବିଜ୍ଞାନର ଯେଉଁ ଦୁର୍ବଳତା ରହିଛି, ସେଥିମଧ୍ୟରୁ ଗୋଟିଏ ଦୁର୍ବଳତାଟି କ'ଣ ଅଟେ? ଶୁଦ୍ଧ ବିଜ୍ଞାନ ନୁହେଁ। ଉତ୍ତରଟି ହେଉଛି ଶୁଦ୍ଧ ବିଜ୍ଞାନ। ମନୋବିଜ୍ଞାନକୁ ଆଚରଣ ସମ୍ବନ୍ଧୀୟ ବୋଲି କିଏ କହିଥିଲେ? ମନୋବିଜ୍ଞାନକୁ ଆଚରଣ ସମ୍ବନ୍ଧୀୟ ବୋଲି ଉଡୱର୍ଥ କହିଥିଲେ। ଉତ୍ତରଟି ହେଉଛି ଉଡୱର୍ଥ। ମନୋବିଜ୍ଞାନକୁ ଆଚରଣ ସମ୍ବନ୍ଧୀୟ ବୋଲି ଉଡୱର୍ଥ ମତବ୍ୟକ୍ତ କରିଥିଲେ। ଶିକ୍ଷା ମନୋବିଜ୍ଞାନ ଶିକ୍ଷକକୁ କ'ଣ ଜାଣିବାରେ ସାହାଯ୍ୟ କରେ? ଶିକ୍ଷା ମନୋବିଜ୍ଞାନ ଶିକ୍ଷକଙ୍କୁ ବ୍ୟକ୍ତିଗତ ପାର୍ଥକ୍ୟ ଜାଣିବାରେ ସାହାଯ୍ୟ କରିଥାଏ। ଶିକ୍ଷା କ'ଣ କରିଥାଏ ନା ଶିକ୍ଷା ମନୋବିଜ୍ଞାନ ଶିକ୍ଷକଙ୍କୁ ଜାଣିବାରେ ସାହାଯ୍ୟ କରିଥାଏ। କ'ଣ ସାହାଯ୍ୟ କରିଥାଏ ନା ବ୍ୟକ୍ତିଗତ ପାର୍ଥକ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ମନୋବିଜ୍ଞାନର ଗୋଟିଏ ସ୍ୱରୂପ ଲେଖ। ଯୁକ୍ତାତ୍ମକ ବିଜ୍ଞାନ ହେଉଛି ଶିକ୍ଷା ମନୋବିଜ୍ଞାନର ଗୋଟିଏ ସ୍ୱରୂପ ଅଟେ। ଉତ୍ତରଟି ହେଉଛି ଯୁକ୍ତାତ୍ମକ ବିଜ୍ଞାନ। ସ୍ୱରୂପ ଦୃଷ୍ଟିରୁ ଶିକ୍ଷା ମନ ବିଷୟର କେଉଁ ବିଜ୍ଞାନର ଅନ୍ତର୍ଗତ ଅଟେ? ସ୍ୱରୂପ ଦୃଷ୍ଟିରୁ ଶିକ୍ଷା ମନ ବିଷୟ ବିଜ୍ଞାନର, ଉତ୍ତରଟି ହେଉଛି ବିଜ୍ଞାନର ଅନ୍ତର୍ଗତ ଅଟେ। ମନୋବିଜ୍ଞାନର ଆଧୁନିକ ସଂଜ୍ଞା କ'ଣ ଅଟେ? ମନୋବିଜ୍ଞାନର ଆଧୁନିକ ସଂଜ୍ଞାଟି ହେଉଛି ବ୍ୟବହାରର ଜ୍ଞାନ। ଉତ୍ତରଟି ହେଉଛି ବ୍ୟବହାରର ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପର୍ଯ୍ୟବେକ୍ଷଣ ପଦ୍ଧତିରେ ଗବେଷକ ବା ଶିକ୍ଷକ ଶିକ୍ଷାର୍ଥୀଙ୍କୁ କେଉଁ ପରିବେଶର ପର୍ଯ୍ୟବେକ୍ଷଣ କରନ୍ତି? ପର୍ଯ୍ୟବେକ୍ଷଣ ପଦ୍ଧତିରେ ଗବେଷକ ବା ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପ୍ରାକୃତିକ ପରିବେଶରେ ପର୍ଯ୍ୟବେକ୍ଷଣ କରନ୍ତି। ଉତ୍ତରଟି ହେଉଛି କ'ଣ ଅଟେ ନା ପ୍ରାକୃତିକ। ପର୍ଯ୍ୟବେକ୍ଷଣ ବ୍ୟକ୍ତି ବା ବ୍ୟକ୍ତିମାନଙ୍କର ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ନିମନ୍ତେ ଏକ ପ୍ରମୁଖ ସାଧନ ଅଟେ। ଏହା ପର୍ଯ୍ୟବେକ୍ଷଣର କ'ଣ ଅଟେ? ପ୍ରଶ୍ନଟି କ'ଣ ଅଟେ? ପର୍ଯ୍ୟବେକ୍ଷଣ ବ୍ୟକ୍ତି ବା ବ୍ୟକ୍ତିମାନଙ୍କର ବାହ୍ୟ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ନିମନ୍ତେ ଏକ ପ୍ରମୁଖ ସାଧନ ଅଟେ। ଏହା ପର୍ଯ୍ୟବେକ୍ଷଣର କ'ଣ ଅଟେ? ଏହା ପର୍ଯ୍ୟବେକ୍ଷଣର ବୈଶିଷ୍ଟ୍ୟ ଅଟେ। ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ସଂଗୃହୀତ ତଥ୍ୟକୁ କ'ଣ କରିବା ପାଇଁ ଏକାଧିକ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀମାନଙ୍କୁ ପର୍ଯ୍ୟବେକ୍ଷଣ କରାହୁଏ? ପ୍ରଶ୍ନଟି ହେଉଛି, ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ସଂଗୃହୀତ ତଥ୍ୟକୁ କ'ଣ କରିବା ପାଇଁ ଏକାଧିକ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀମାନଙ୍କୁ ପର୍ଯ୍ୟବେକ୍ଷଣ କରାଯାଏ ବା କରିହୁଏ? ଉତ୍ତରଟି ହେଉଛି ବିଶ୍ୱାସଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷାର୍ଥୀ ବା ବ୍ୟକ୍ତିର କେଉଁ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କ୍ଷେତ୍ରରେ ଏକ ଅଣପରୀକ୍ଷଣମୂଳକ ସାଧନ ଅଟେ? ଉତ୍ତରଟି ହେଉଛି ବାହ୍ୟ ଆଚରଣ। ବାହ୍ୟ ଆଚରଣ ମାଧ୍ୟମରେ କ'ଣ ହୋଇଥାଏ ନା ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷା ବା ବ୍ୟକ୍ତିର ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କ୍ଷେତ୍ରରେ ଏକ ଅଣପରୀକ୍ଷଣ ସାଧନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଧରଣର ପର୍ଯ୍ୟବେକ୍ଷଣରେ ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ନେଇ ଏକ ପୂର୍ବ ଯୋଜନାଗତ କୃତ୍ରିମ ପରିବେଶ ମଧ୍ୟରେ ସେମାନଙ୍କର ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ନିମନ୍ତେ ପର୍ଯ୍ୟବେକ୍ଷଣ ପ୍ରକ୍ରିୟା ସମ୍ପାଦନ କରାଯାଏ? ପ୍ରଶ୍ନଟି କ'ଣ ଅଟେ ନା କେଉଁ ଧରଣର ପର୍ଯ୍ୟବେକ୍ଷଣରେ ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ନେଇ ଏକ ପୂର୍ବ ଯୋଜନାଗତ କୃତ୍ରିମ ପରିବେଶ ମଧ୍ୟରେ ସେମାନଙ୍କର ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ନିମନ୍ତେ ପର୍ଯ୍ୟବେକ୍ଷଣ ପ୍ରକ୍ରିୟା ସମ୍ପାଦନ କରାଯାଏ? ଉତ୍ତରଟି ହେଉଛି ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ନିମନ୍ତେ ଯୋଜନା ଏହାର କେଉଁ ସୋପାନ ଅନ୍ତର୍ଗତ? ପର୍ଯ୍ୟବେକ୍ଷଣ ନିମନ୍ତେ ଯୋଜନା ଏହା ପ୍ରଥମ ସୋପାନର ଅନ୍ତର୍ଗତ ଅଟେ। କିଏ ପରୀକ୍ଷଣ ପଦ୍ଧତିର ଯଥାର୍ଥ ସମ୍ପର୍କରେ ମତ ଦେଇଛନ୍ତି ଯେ ପରୀକ୍ଷଣଗତ ଅଂଶ ବିନା ଅନୈଚିତ୍ୟ ଅଟେ? କିଏ ପରୀକ୍ଷଣ ପଦ୍ଧତିର ଯଥାର୍ଥ ସମ୍ପର୍କ ମତ ଦେଇଛନ୍ତି ଯେ ପରୀକ୍ଷଣଗତ ଅଂଶ ବିନା ମନୋବିଜ୍ଞାନ ଏକ ଅନୈଚିତ୍ୟ ଅଟେ? ଉତ୍ତରଟି ହେଉଛି କାଲିନ୍ସ ଓ ଡ୍ରେଭର। କାଲିନ୍ସ ଓ ଡ୍ରେଭର କ'ଣ ମତବ୍ୟକ୍ତ କରିଛନ୍ତି ନା ପରୀକ୍ଷଣ ପଦ୍ଧତିର ଯଥାର୍ଥ ସମ୍ପର୍କରେ ମତ ଦେଇଛନ୍ତି। ସେ କ'ଣ ମତ ଦେଇଛନ୍ତି? ପରୀକ୍ଷଣଗତ ଅଂଶ ବିନା ମନୋବିଜ୍ଞାନ ଏକ ଅନୈଚିତ୍ୟ ଅଟେ ବୋଲି ସେ କ'ଣ କରିଛନ୍ତି ନା ମତବ୍ୟକ୍ତ କରିଛନ୍ତି। କେଉଁମାନେ? କାଲିନସ୍ ଓ ଡ୍ରେଭର, ଏଇ ଦୁଇ ମନୋବିଜ୍ଞାନୀ। ପରୀକ୍ଷଣ ପଦ୍ଧତିର ଏକ ଉପାଦାନ ଲେଖ। ପରୀକ୍ଷଣ ପଦ୍ଧତିର ଏକ ଉପାଦାନଟି କ'ଣ ଅଟେ ନା ପରୀକ୍ଷାଗାର। ପରୀକ୍ଷାଗାର ହେଉଛି ପରୀକ୍ଷଣ ପଦ୍ଧତିର ଏକ ଉପାଦାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପରୀକ୍ଷଣ ପରିକଳ୍ପନା ମୁଖ୍ୟତଃ କେଉଁ ଭାଗରେ ବିଭକ୍ତ? ପରୀକ୍ଷଣ ପରିକଳ୍ପନା ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଅଛି। ପରୀକ୍ଷଣ ପଦ୍ଧତିରେ କେତୋଟି ପକ୍ଷ ଆବଶ୍ୟକତା ରହିଛି? ପରୀକ୍ଷଣ ପଦ୍ଧତିରେ ଦୁଇ ଗୋଟି ପକ୍ଷର ଆବଶ୍ୟକତା ରହିଛି। ଉତ୍ତରଟି ହେଉଛି 2। ପରୀକ୍ଷଣ ପଦ୍ଧତିରେ ଗୋଟିଏ ପକ୍ଷରେ ପରୀକ୍ଷକ ରହୁଥିବା ବେଳେ ଅନ୍ୟ ପକ୍ଷରେ କିଏ ରହିଥାନ୍ତି? ପ୍ରଶ୍ନଟି ହେଉଛି, ପରୀକ୍ଷଣ ପଦ୍ଧତିରେ ଗୋଟିଏ ପକ୍ଷରେ ପରୀକ୍ଷକ ରହୁଥିବା ବେଳେ ଅନ୍ୟ ପକ୍ଷରେ କିଏ ରହିଥାନ୍ତି ନା ପରୀକ୍ଷଣ ପାତ୍ର ରହିଥାନ୍ତି। ଉତ୍ତରଟି ହେଉଛି ପରୀକ୍ଷଣ ପାତ୍ର। ମନୋବିଜ୍ଞାନ କ୍ଷେତ୍ରରେ ପରୀକ୍ଷଣ ପାତ୍ର କେଉଁମାନେ ହୋଇଥାନ୍ତି? ମନୋବିଜ୍ଞାନ କ୍ଷେତ୍ରରେ ପରୀକ୍ଷଣର ପାତ୍ର କେଉଁମାନେ ହୋଇଥାନ୍ତି ନା ଛାତ୍ରଛାତ୍ରୀମାନେ ବା ସଜୀବ ପ୍ରାଣୀମାନେ ହୋଇଥାନ୍ତି। ପରୀକ୍ଷଣ ପଦ୍ଧତିର ପ୍ରଥମ ସୋପାନ କ'ଣ ଅଟେ? ପରୀକ୍ଷଣ ପଦ୍ଧତିର ପ୍ରଥମ ସୋପାନଟି ହେଉଛି ସମସ୍ୟା ବର୍ଣ୍ଣନା। ପରୀକ୍ଷଣ ଏକ ନିର୍ଦ୍ଦିଷ୍ଟ ଆଚରଣଗତ ସମସ୍ୟାର ଅଧ୍ୟୟନ ନିମନ୍ତେ ସର୍ବାଧିକ ଶୃଙ୍ଖଳିତ ତଥା ବିଶ୍ୱସନୀୟ ପଦ୍ଧତି ଅଟେ। ଏହା ପରୀକ୍ଷଣର କ'ଣ ଅଟେ? ଉତ୍ତରଟି ହେଉଛି ପରୀକ୍ଷଣର ଉପକାରିତା ଓ ଗୁଣ ଅଟେ।
ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପରୀକ୍ଷଣ ପଦ୍ଧତି ମନସ୍ତତ୍ତ୍ୱ ସମ୍ବନ୍ଧୀୟ କେତେକ ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇ ନଥାଏ। ଏହା ପରୀକ୍ଷଣ ପଦ୍ଧତିର କ'ଣ ଅଟେ? ଉତ୍ତରଟି ହେଉଛି ଦୋଷ ତ୍ରୁଟି ଅଟେ। ତ ପରୀକ୍ଷଣ ପଦ୍ଧତି ମନସ୍ତତ୍ତ୍ୱ ସମ୍ବନ୍ଧୀୟ କେତେକ ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇନଥାଏ। ଏହା ପରୀକ୍ଷଣ ପଦ୍ଧତିର ଡେସ୍ ଅଟେ ନା ଦୋଷ ତ୍ରୁଟି ଅଟେ। ଉତ୍ତରଟି ହେଉଛି ଦୋଷ ତ୍ରୁଟି। ଘଟଣା ଅଧ୍ୟୟନ ପଦ୍ଧତିର ଅନ୍ୟ ନାମ କ'ଣ ଅଟେ? ଘଟଣା ଅଧ୍ୟୟନ ପଦ୍ଧତିର ଅନ୍ୟ ନାମଟି କ'ଣ ଅଟେ ନା ଜୀବନ ବୃତ୍ତାନ୍ତ ପଦ୍ଧତି ଅଟେ। ଘଟଣା ଅଧ୍ୟୟନ ପଦ୍ଧତି କେଉଁ ଶାସ୍ତ୍ରରୁ ଅନୁସୃତ ହୋଇଅଛି? ଉତ୍ତରଟି ହେଉଛି ଚିକିତ୍ସା ଶାସ୍ତ୍ରରୁ। କେଉଁ ବିଷୟଟି ନା ଘଟଣା ଅଧ୍ୟୟନ ପଦ୍ଧତି ବିଷୟଟି ଚିକିତ୍ସା ଶାସ୍ତ୍ରରୁ ଅନୁସୃତ ହୋଇଅଛି। ବ୍ୟକ୍ତି ବିଷୟରେ ଯଥାସମ୍ଭବ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ଡେସ୍ ଘଟଣା ଅଧ୍ୟୟନ ପଦ୍ଧତିର କ'ଣ କ'ଣ ଅଟେ? ପ୍ରଶ୍ନଟି ହେଉଛି, ବ୍ୟକ୍ତି ବିଷୟରେ ଯଥାସମ୍ଭବ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ଘଟଣା ଅଧ୍ୟୟନ ପଦ୍ଧତିର ବୈଶିଷ୍ଟ୍ୟ ଅଟେ। ଉତ୍ତରଟି ହେଉଛି ବୈଶିଷ୍ଟ୍ୟ। ଘଟଣା ଅଧ୍ୟୟନ ପଦ୍ଧତିର ପ୍ରଥମ ସୋପାନର ଘଟଣା ଅଧ୍ୟୟନର କ'ଣ ବର୍ଣ୍ଣନା କରାଯାଏ? ଘଟଣା ଅଧ୍ୟୟନ ପଦ୍ଧତିର ପ୍ରଥମ ସୋପାନର ଘଟଣା ଅଧ୍ୟୟନର ଉଦ୍ଦେଶ୍ୟଟି କ'ଣ କରାଯାଇଥାଏ ନା ବର୍ଣ୍ଣନା କରାଯାଇଥାଏ। ଶିକ୍ଷାର୍ଥୀର ମନ ଜାଣି ତା'ର ଅନ୍ତର୍ନିହିତ ଶକ୍ତି ସାମର୍ଥ୍ୟକୁ ଚିହ୍ନି ତଦନୁଯାୟୀ ବିକାଶ ଘଟାଇବା ଶିକ୍ଷା ମନୋବିଜ୍ଞାନର କ'ଣ ଅଟେ? ଶିକ୍ଷାର୍ଥୀର ମନ ଜାଣି ତା'ର ଅନ୍ତର୍ନିହିତ ଶକ୍ତି ସାମର୍ଥ୍ୟକୁ ଚିହ୍ନି ତଦନୁଯାୟୀ ବିକାଶ ଘଟାଇବା ଶିକ୍ଷା ମନୋବିଜ୍ଞାନର କ'ଣ ଅଟେ? ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅଟେ। ଉତ୍ତରଟି ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷା ମନୋବିଜ୍ଞାନୀ ମତରେ ସମଗ୍ର ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ କିଏ? ଶିକ୍ଷା ମନୋବିଜ୍ଞାନୀଙ୍କ ମତରେ ସମଗ୍ର ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁଟି ହେଉଛି ଶିକ୍ଷାର୍ଥୀ ଅଟେ। ଉତ୍ତରଟି ହେଉଛି ଶିକ୍ଷାର୍ଥୀ। ଶିକ୍ଷାଦାନ ପୂର୍ବରୁ ଶିକ୍ଷକ ପ୍ରଥମେ କାହାକୁ ବୁଝିବା ଦରକାର? ଶିକ୍ଷାଦାନ ପୂର୍ବରୁ ଶିକ୍ଷକ ପ୍ରଥମେ ଶିକ୍ଷାର୍ଥୀଙ୍କୁ ବୁଝିବା ଆବଶ୍ୟକ ହୋଇଥାଏ। ଉତ୍ତରଟି ହେଉଛି ଶିକ୍ଷାର୍ଥୀ। ଶିକ୍ଷା ମନୋବିଜ୍ଞାନ ଶିକ୍ଷାର୍ଥୀକୁ ବୁଝିବା ସମୟରେ ସର୍ବପ୍ରଥମେ ତା'ର କ'ଣ ଅନୁଧ୍ୟାନ କରେ? ପ୍ରଶ୍ନଟି ହେଉଛି, ଶିକ୍ଷା ମନୋବିଜ୍ଞାନ ଶିକ୍ଷାର୍ଥୀକୁ ବୁଝିବା ସମୟରେ ସର୍ବପ୍ରଥମେ ତା'ର କ'ଣ ଅନୁଧ୍ୟାନ କରେ ନା ଉତ୍ତରଟି ହେଉଛି ବ୍ୟବହାରଟି ଅନୁଧ୍ୟାନ କରିଥାଏ। ପରିମାଣାତ୍ମକ ପରିବର୍ତ୍ତନ ମଧ୍ୟରେ କିଏ ସୀମିତ? ପରିମାଣାତ୍ମକ ପରିବର୍ତ୍ତନ ମଧ୍ୟରେ ବୃଦ୍ଧି ସୀମିତ ଅଟେ। କିଏ ଉଭୟ ପରିଣାତ୍ମକ ଓ ଗୁଣାତ୍ମକ ଅଟେ? ବିକାଶଟି ହେଉଛି ଉଭୟ ପରିଣାତ୍ମକ ଓ ଗୁଣାତ୍ମକ ଅଟେ। ଉତ୍ତରଟି ହେଉଛି ବିକାଶ। ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରୁଥିବା ଗୋଟିଏ ଉପାଦାନ ଲେଖ। ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରୁଥିବା ଗୋଟିଏ ଉପାଦାନଟି ହେଉଛି ବୃଦ୍ଧି। ଉତ୍ତରଟି ହେଉଛି ବୃଦ୍ଧି। ବୃଦ୍ଧି ଓ ବିକାଶର ଗୋଟିଏ ସାଧାରଣ ନିୟମ ଲେଖ। ବୃଦ୍ଧି ଓ ବିକାଶର ଗୋଟିଏ ସାଧାରଣ ନିୟମ ହେଉଛି ନିରବଚ୍ଛିନ୍ନ ପ୍ରକ୍ରିୟା। ଉତ୍ତରଟି ହେଉଛି ନିରବଚ୍ଛିନ୍ନ ପ୍ରକ୍ରିୟା। ସଂଖ୍ୟା, ମାତ୍ରା, ପରିମାଣ ଦ୍ୱାରା ଯାହା ପ୍ରକାଶ କରାଯାଏ ତାହାକୁ ଆମେ କ'ଣ ବୋଲି କହିଥାଉ? ସଂଖ୍ୟା, ମାତ୍ରା, ପରିଣାତ୍ମକ ପରିମାଣ ଦ୍ୱାରା ଯାହା ପ୍ରକାଶ କରାଯାଏ ତାହାକୁ ଆମେ କ'ଣ ବୋଲି କହିଥାଉ ନା ବୃଦ୍ଧି ବୋଲି କହିଥାଉ। ଉତ୍ତରଟି ହେଉଛି ବୃଦ୍ଧି। କାନ୍ଦିବା ଠାରୁ ଶିଶୁ କଥା କହିବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? କାନ୍ଦିବା ଠାରୁ ଶିଶୁ କଥା କହିବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ ସାଧାରଣରୁ ନିର୍ଦ୍ଦିଷ୍ଟ କୁହାଯାଇଥାଏ।
ବୃଦ୍ଧି ଓ ବିକାଶ ମଧ୍ୟରେ କାହାକୁ ପରିସର ଅଧିକ? କାହାର ପରିସର ଅଧିକ? ବୃଦ୍ଧି ଓ ବିକାଶ ମଧ୍ୟରେ କାହାର ପରିସର ଅଧିକ ନା ବିକାଶର ପରିସରଟି ଅଧିକ ହୋଇଥାଏ। ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଏହା ବିକାଶର କ'ଣ ଅଟେ? ଉତ୍ତରଟି ହେଉଛି ନିୟମ ଅଟେ। ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ, ଏହା ବିକାଶର ନିୟମ ଅଟେ। ଶୈଶବାବସ୍ଥାର ବୟସ ସୀମା କେତେ? ଶୈଶବାବସ୍ଥାର ବୟସ ସୀମା ହେଉଛି ଜନ୍ମଠାରୁ 5 ବର୍ଷ ବୟସ ମଧ୍ୟରେ। ଶୈଶବାବସ୍ଥାର ବୟସ ସୀମା ହେଉଛି ଜନ୍ମଠାରୁ 5 ବର୍ଷ ମଧ୍ୟରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପରିପକ୍ୱତା ଆସିଲେ କ'ଣ ବନ୍ଦ ହୋଇଯାଏ? ପରିପକ୍ୱତା ଆସିଲେ ବୃଦ୍ଧିଟି ବନ୍ଦ ହୋଇଯାଇଥାଏ। ଉତ୍ତରଟି ହେଉଛି ବୃଦ୍ଧି। ଆବେଗ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଆବେଗ ଶବ୍ଦଟି ଇମୋଭୋର ଲାଟିନ୍ ଶବ୍ଦରୁ ଆସିଅଛି। ପ୍ରଶ୍ନଟି ହେଉଛି, ଆବେଗ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି ନା ଇମୋଭୋର ଲାଟିନ୍ ଶବ୍ଦରୁ ଏହା ଆସିଅଛି। ଗୋଟିଏ ଆବେଗର ନାମ ଉଲ୍ଲେଖ କର। ଗୋଟିଏ ଆବେଗର ନାମଟି ହେଉଛି କ୍ରୋଧ। ଇମୋଭର ଶବ୍ଦର ଅର୍ଥ କ'ଣ ଅଟେ? ଇମୋଭର ଶବ୍ଦର ଅର୍ଥଟି ହେଉଛି ଉତ୍ତେଜିତ କରିବା। ଉତ୍ତେଜିତ କରିବାର ଅର୍ଥଟି କ'ଣ ଅଟେ ନା ଇମୋଭର ଅଟେ। ଏହା ହେଉଛି ଲାଟିନ୍ ଶବ୍ଦ ଇମୋଭର। ଲାଟିନ୍ ଶବ୍ଦ ଆଡଲସେନ୍ସର ଅର୍ଥ କ'ଣ? ଲାଟିନ୍ର ଯେଉଁ ଶବ୍ଦଟି ରହିଛି, ସେଇ ଶବ୍ଦଟି କ'ଣ ଅଟେ ନା ଆଡଲସେନ୍ସ। ଏହାର ଅର୍ଥଟି କ'ଣ ଅଟେ ନା ଏହାର ଅର୍ଥ ହେଉଛି ପରିପକ୍ୱତା ନିମନ୍ତେ ଏକ ଅଭିବୃଦ୍ଧି ଅଟେ। ଲାଟିନ୍ ଶବ୍ଦ ଆଡଲସେନ୍ସର ଅର୍ଥଟି ହେଉଛି ପରିପକ୍ୱତା ନିମନ୍ତେ ଏକ ଅଭିବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେତେ ବୟସ ବର୍ଷ ବେଳକୁ ଶରୀରର ବିଭିନ୍ନ ଅଂଶ ଗୁଡ଼ିକର ପରିପକ୍ୱ ବିକାଶ ହୋଇଥାଏ? କେତେ ବର୍ଷ ବୟସ ବେଳକୁ ଶରୀରର ବିଭିନ୍ନ ଅଂଶ ଗୁଡ଼ିକ ପରିପକ୍ୱ ବିକାଶ ହୋଇଥାଏ? ଉତ୍ତରଟି ହେଉଛି 18 ବର୍ଷ ଶେଷ ବେଳକୁ। କୈଶୋରରେ ପଦାର୍ପଣ କଲାବେଳକୁ ପୁରୁଷର ସ୍ୱର କିପରି ହୋଇଥାଏ? କୈଶୋରରେ ପଦାର୍ପଣ କଲାବେଳକୁ ପୁରୁଷର ସ୍ୱର କିଭଳି ହୋଇଥାଏ ନା କର୍କଶ ହୋଇଥାଏ। ଉତ୍ତରଟି ହେଉଛି କର୍କଶ। କୈଶୋର ଅବସ୍ଥାରେ ପଦାର୍ପଣ କରିବା ସମୟରେ ପୁରୁଷର ସ୍ୱରଟି କର୍କଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ସୋପାନରେ ବାଳିକା ଓ ବାଳକମାନଙ୍କର ଯୌନାଙ୍ଗର ଅଭିବୃଦ୍ଧି ଘଟିଥାଏ? କେଉଁ ସୋପାନରେ ବାଳିକା ଓ ବାଳକମାନଙ୍କର ଯୌନାଙ୍ଗର ଅଭିବୃଦ୍ଧି ଘଟିଥାଏ? ଉତ୍ତରଟି ହେଉଛି କୈଶୋର ଅବସ୍ଥାରେ।